ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୋସେଫ ଓ ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାବି କି ଆପଣଙ୍କ ନାଁରେ କେତେଟା ସିମ୍ କାର୍ଡ଼ ଚାଲୁଛି, ଆପଣମାନେ କେମିତି କରି ଜାଣିବେ। ଏଇଟା ଜାଣିବା ବହୁତ ହି ଦରକାର ହେ, କାରଣ ଆଜିକାଲି ବହୁତ ହି ଫ୍ରଡ଼୍ ଚାଲୁଛି। ତ ଆପଣମାନେ ଏଇଟା ନିଶ୍ଚୟ ଜାଣିଥିବା ଦରକାର କି ଆପଣଙ୍କ ନାଁରେ କେତେଟା ସିମ୍ କାର୍ଡ଼ ଚାଲୁଛି। ଯେ ଯଦି ଆପଣଙ୍କ ନାଁରେ କିଏ ଯଦି ସିମ୍ କାର୍ଡ଼ଟା ଚଲାଉଛି, ତ ସେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ବି ଫ୍ରଡ଼୍ଟା କରିପାରେ। ସେ ଯଦି କିଛି ବି ଫର୍ଜରୀ କାମ କରୁଛେ, ତ ତାର ଦାୟୀ ଖାଲି ଆପଣ ଏକା ହେବେ, କାରଣ ଆପଣଙ୍କ ନାଁରେ ସେ ସିମ୍ କାର୍ଡ଼ଟା ଅଛି। ତ ଆପଣମାନେ କେମିତି କରି ଜାଣିବେ କି ଆପଣଙ୍କ ନାଁରେ କେତେଟା ସିମ୍ କାର୍ଡ଼ ଅଛି ବୋଲିକରି? ତ ଆପଣଙ୍କୁ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କଟା ମିଳିଯିବା। ତ ଆପଣଙ୍କୁ ପହିଲା ସେ ଡିସ୍କ୍ରିପ୍ସନର ଲିଙ୍କରେ କ୍ଲିକ୍ କରବା ଅଛି ଓ କ୍ରୋମ୍ରେ ଓପନ୍ କରବା ଅଛି କି ଆପଣ ଯେକୌଣସି ବି ବ୍ରାଉଜରରେ ସେଟାକୁ ଓପନ୍ କରିପାରିବେ। ଡେସ୍କ୍ରିପ୍ସନର ଲିଙ୍କରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଗୋଟେ ଓପନ୍ ହେଇଯିବା। ଦେଖ, ଏଇ ଜାଗାରେ ଲେଖାଯାଇଛି ଏଣ୍ଟର your mobile number. ତ ଏଇ ଜାଗାରେ ଆପଣଙ୍କ ନିଜର ମୋବାଇଲ ନମ୍ବରଟା ଏଣ୍ଟର କରିବାକୁ ପଡ଼ବା। ତ ମୁଇଁ ସିମ୍ପଲି ମୋର ମୋବାଇଲ ନମ୍ବରଟା ଏଣ୍ଟର କରିଦେଉଛେଁ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଦେଖ, ଏଇ ଜାଗାରେ ରିକ୍ୱେଷ୍ଟ OTP ଯେ ଲେଖାଯାଇଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣମାନେ ଯେ ନମ୍ବର ଦେଇଛନ୍, ସେ ନମ୍ବରକେ ଗୋଟେ OTPଟା ଆସବା। ଦେଖ, ଆମର OTPଟା ପଳେଇ ଆସିଛେ। ତ ମୁଇଁ ପହିଲା ଚେକ୍ କରିଦେଉଛେଁ। 560520, 560520, 560520। ବର୍ତ୍ତମାନ ଆପଣମାନେ OTPଟା ଏଣ୍ଟର କରିଦେଲେ। ବର୍ତ୍ତମାନ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ଭ୍ୟାଲିଡେଟ୍ ଯେନ୍ ଲେଖାଯାଇଛି, ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି। ବର୍ତ୍ତମାନ ଦେଖ, ଆପଣଙ୍କୁ ଟିକେ ତଲକେ ଯିବା ଅଛି। ତଲକେ ଗଲା ପରେ ଆପଣଙ୍କ ନାଁରେ ଯେତେଟା ବି ସିମ୍ କାର୍ଡ଼ ଥିବା, ସେ ସବୁର ଲିଷ୍ଟ ଏଇ ଜାଗାରେ ଆସିଯିବା। ମୋ ନାଁରେ ଚାରିଟା ସିମ୍ କାର୍ଡ଼ ଅଛି, ତ ଚାରିଟା ସିମ୍ କାର୍ଡ଼ର ନମ୍ବରଟା ଏଇ ଜାଗାରେ ଶୋ କରୁଛି। ଯଦି ଆପଣଙ୍କ ନାଁରେ ଅଧିକ ସିମ୍ କାର୍ଡ଼ ଥିବା, ତ ଅଧିକ ନମ୍ବର ଶୋ କରବା। ଯଦି ଏଇ ଜାଗାରେ ଅଲଗା କିଛି ନମ୍ବର ଅଛି ଆଉ ସେ ନମ୍ବର ଯଦି ଆପଣମାନେ ନାଇଁ ଜାଣବା କି ସେ ନମ୍ବର ଯଦି ଆପଣମାନେ ୟୁଜ୍ ନାଇଁ କରନ୍, ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଲେଖାଯାଇଛି "This is not my" ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣ ସିଲେକ୍ଟ କରି କରି ଏଟାকে ରିପୋର୍ଟ ବି କରିପାରିବେ। ଯଦି ଆପଣଙ୍କର ମୋବାଇଲଟା ହଜିଯାଇଛି କି ସେ ନମ୍ବର ଯଦି ଆପଣ ୟୁଜ୍ ନାଇଁ କରବା କି ଆପଣଙ୍କର ସେ ସିମ୍ କାର୍ଡ଼ ଯଦି ଖରାପ ହେଇଯାଇଛି, ତ ଆପଣ ଏଇ ଜାଗାରେ ଗୋଟେ ଅପସନଟା ଅଛି, ଦେଖ, ନଟ୍ ରିକ୍ୱାର୍ଡ ବୋଲି ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣ ସିଲେକ୍ଟ କରି କରି ଏଟାକେ ରିପୋର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ବଟ୍ ବହୁତ ହି ଇମ୍ପୋର୍ଟାଣ୍ଟ। ସମସ୍ତେ ଜାଣିଥିବା ଦରକାର କି ନିଜ ନାଁରେ କେତେଟା ସିମ୍ କାର୍ଡ଼ ଚାଲୁଛି। ଯଦି ଆପଣ ସମ୍ବଲପୁରୀ ଭାଷାରେ ଏନ୍ତା ନୂଆ ନୂଆ ଇନଫର୍ମେସନ୍ ମାନେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ବି ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ପଲେଇ ଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।